ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ଆନୁକୂଲ୍ୟରେ ସେଭେନ୍ ପିଲର୍ସ ଅଫ୍ ୱିଜଡମ୍, ସମ୍ମିଳନୀ କକ୍ଷରେ ସୀମାର ସ୍ୱର, ସ୍ଥାନୀୟ ଏବଂ ବିଶ୍ୱ ଦୃଷ୍ଟିକୋଣ ଶୀର୍ଷକ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ସମ୍ମିଳନୀର ନିର୍ଦ୍ଦେଶକ ପ୍ରଫେସର ଖଗେନ୍ଦ୍ର ସେଠୀ ସ୍ୱାଗତ ଭାଷଣରେ ସମାଜର ପ୍ରାନ୍ତିକ ସ୍ୱରକୁ ସାହିତ୍ୟ ଓ ସଂସ୍କୃତି ମାଧ୍ୟମରେ ଆଗକୁ ଆଣିବାର ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ସମ୍ମିଳନୀ ସଂଯୋଜକ ପ୍ରଫେସର ସମ୍ବିତ ପାଣିଗ୍ରାହୀ ଅତିଥି ପରିଚୟ ଦେଇ ସମ୍ମିଳନୀର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ଅତିଥି ପ୍ରସିଦ୍ଧ କବି, ଲେଖକ ଓ ସମାଲୋଚକ ଡକ୍ଟର ବାସୁଦେବ ସୁନାନୀ ସାହିତ୍ୟ ମାଧ୍ୟମରେ ପ୍ରାନ୍ତିକ ଲୋକଙ୍କ ଜୀବନ ସତ୍ୟକୁ ବିଶ୍ୱ ମଞ୍ଚରେ ଉପସ୍ଥାପନ କରିବା ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଧର୍ମବ୍ରତ ମହାପାତ୍ର ସମ୍ମିଳନୀକୁ ଶିକ୍ଷା ଓ ଗବେଷଣାର ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ବୋଲି ବର୍ଣ୍ଣନା କରିଥିଲେ। ଆଲୁମିନି ଆସୋସିଏସନର ସଭାପତି ଶ୍ରୀ ପ୍ରଦୋଷ ଚନ୍ଦ୍ର ମହାନ୍ତି ଏହି ଅନ୍ତର୍ଜାତୀୟ ସମ୍ମିଳନୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବେଶୀ ଚିନ୍ତାଧାରା, ଶାସ୍ତ୍ରୀୟ ଉତ୍କୃଷ୍ଟତା ଏବଂ ବୌଦ୍ଧିକ ପରମ୍ପରାର ସ୍ପଷ୍ଟ ପ୍ରତିବିମ୍ବ ବୋଲି ଉଲ୍ଲେଖ କରିଥିଲେ। ଅବସରରେ ବ୍ଲକ ଅଫ୍ ଅବଷ୍ଟ୍ରାକ୍ଟ ବିଭାଗୀୟ ନ୍ୟୁଜ୍ ଲେଟର ଉଦ୍ଘାଟିତ ହୋଇଥିଲା। ପ୍ରଫେସର ସମ୍ବିତ ପାଣିଗ୍ରାହୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଲଣ୍ଡନ ବିଶ୍ୱବିଦ୍ୟାଳୟ ୟୁକେର ପ୍ରଫେସର ଜେନ୍ସ ଲେର୍ଚେ, ମ୍ୟାଲେସିଆର ପ୍ରଫେସର ଶର୍ମନୀ ପାଟ୍ରିସିଆ ଗାବ୍ରିଏଲ, ଟେନେସି ଷ୍ଟେଟ୍ ୟୁନିଭର୍ସିଟି ଆମେରିକାର ପ୍ରଫେସର ଫିଲିପ୍ସ ଏଡୱାର୍ଡ ଫିଲିପ୍ସ, ବ୍ରାଜିଲର ଲର ପ୍ରଫେସର ରେଜିଆନି ଏ.ଏସ୍. ଜାକାରିଆସ, ବ୍ରାଣ୍ଡିସ୍ ବିଶ୍ୱବିଦ୍ୟାଳୟ ଆମେରିକାର ପ୍ରଫେସର ଉଲ୍କା ଅଞ୍ଜାରିଆ ପ୍ରମୁଖ 3 ଦିନ ବ୍ୟାପୀ ଏହି ସମ୍ମିଳନୀର ବିଭିନ୍ନ ଅଧିବେଶନରେ ବକ୍ତବ୍ୟ ପ୍ରଦାନ କରିବେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ପ୍ରତୀକ୍ଷା ତ୍ରିପାଠୀ। ସମ୍ମିଳନୀ ଆୟୋଜନ କମିଟିର ସଦସ୍ୟ ଡକ୍ଟର ଉର୍ମିଶ୍ରୀ ବେଦମାତା, ଡକ୍ଟର ଗୁରୁଦେବ ମେହେର, ଡକ୍ଟର ଦୀପ୍ତିରଞ୍ଜନ ମହାରଣା, ଡକ୍ଟର କୃଷ୍ଣପ୍ରସାଦ ଦାସ, ଜୟଦେବ ମାଇତି, ଆର୍ଯ୍ୟ ପ୍ରଭା ନାୟକ, ନିଖିଲେଶ ଦାସ, ଅଭିଷେକ ମେକାପ, ମାନବୀ ମନସ୍ୱିନୀ, ଅନିନ୍ଦିତା ଜାହ୍ନବୀ ସ୍ୱର ପ୍ରମୁଖ ସମ୍ମିଳନୀ ପରିଚାଳନା କରିଥିଲେ।
ମୁଁ Khagendra Sethi. I am the head and the professor of Department of English.
English department ଆନୁକୂଲ୍ୟରେ ଗ୍ଲୋବାଲ ପର୍ସପେକ୍ଟିଭ ଉପରେ ଯେଉଁ ଟପିକ୍ ଉପରେ ଆଲୋଚନା ବିଷୟବସ୍ତୁ ରହିଛି, କ'ଣ କହିବେ? କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ଏହା ଉପରେ ମେସେଜ ଦେବା ପାଇଁ ଚାହାନ୍ତି?
The objective of this conference is to provide an awareness among the educated mass, students and the public that the common man's suffering is not reflected in the writing of the mainstream writers. Few specific writers were writing for the cause of the Dalits. This is a conference only on Dalit literature for the cause of the Dalits. So in Odisha, as such, there is no Dalit writers. Very, very few. So to take sympathy, empathy with the people who are at the margin, who are deprived, depressed, oppressed, there, but very few people are writing. And the people who belong to mainstream are writing about the tribals, Dalits, but they are not the concrete picture of the tribals.
Am professor of English at Middle Tennessee State University, and I am delighted to be back in Cuttack to attend this conference. This is actually my second time to come to Ravenshaw University. It's amazing that the Department of English here has been able to host two international conferences. So much credit goes to the organizers and especially to the students who are participating in this. There are different perspectives that are expressed by our international speakers. I'm a scholar of American literature, so my paper focuses on Edgar Allan Poe, an early 19th century American print culture. And Edgar Allan Poe is an artist who was a genius, but who lived in crushing poverty for most of his life. And so he struggled as an artist. So that's the perspective that I bring to it.
Professor Sambit Panigrahi, ମୁଁ ଏଇ କନଫରେନ୍ସର ଆୟୋଜକମାନଙ୍କ ମଧ୍ୟରୁ ଜଣେ ଏବଂ ମୁଁ କନଭିନର, କନଫରେନ୍ସର କନଭିନର। ଏବଂ ଆମେ ଏଇ ଯେଉଁ ଇଣ୍ଟରନ୍ୟାସନାଲ କନଫରେନ୍ସ କରୁଛୁ, ଏଥିରେ ବିଦେଶରୁ ଅନେକ ସ୍କଲର ଆସୁଛନ୍ତି, ଇଂଲଣ୍ଡରୁ, ଆମେରିକାରୁ, ବ୍ରାଜିଲରୁ। ଏବଂ ଆମେ ଲେଖା ମାଧ୍ୟମରେ କେମିତି ଦଳିତ ସମାଜର ଦଳିତ ନିଷ୍ପେଷିତ ବର୍ଗର ଲୋକମାନଙ୍କର ଉତ୍ଥାନ ହୋଇପାରିବ, ସେଥିପାଇଁ ଆମେମାନେ ଏ କନଫରେନ୍ସର ଆୟୋଜନ କରୁଛୁ। ଏବଂ ସେମାନେ କେମିତି ତାଙ୍କ ପ୍ରତି ଯେଉଁ ମାର୍ଜିନାଲାଇଜେସନ କରାଯାଇଛି ବା ତାଙ୍କୁ ଯେଉଁ ନିଷ୍ପେଷିତ ଅବସ୍ଥାରେ ରଖାଯାଇଛି, ସେଥିରୁ ସେମାନେ ସମାଜର ମୁଖ୍ୟ ସ୍ତରକୁ କେମିତି ଆସିବେ, ତା ପାଇଁ ଏ କନଫରେନ୍ସ। ଏବଂ ଏ କନଫରେନ୍ସର ମେସେଜ କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହଁ, ଏଇଟା ସମଗ୍ର ସମାଜ ପାଇଁ ଯେ ସମସ୍ତେ ଏ ବିଷୟରେ ସଚେତନ ହୁଅନ୍ତୁ ଏବଂ ସମାଜରେ ଗୋଟେ ସମାନତା ଆଣିବା ପାଇଁ ପ୍ରଚେଷ୍ଟା କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।